ଭୁବନେଶ୍ୱରରେ ଭୟଙ୍କର ଟ୍ରାଫିକ୍ ଜାମ୍। ରସୁଲଗଡ଼ରୁ କଟକ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଫସୁଛନ୍ତି ଲୋକେ। ଫସିଲା ଆମ୍ବୁଲାନ୍ସ, କାରଗୁଡ଼ିକର ଲମ୍ବା ଧାଡ଼ି। ଦୁର୍ଘଟଣା ନେଲା 3 ଜୀବନ। ମୟୂରଭଞ୍ଜ ଜିଲ୍ଲାର ଦୁଇଟି ସ୍ଥାନରେ ଦୁର୍ଘଟଣା, 3 ଜଣଙ୍କ ମୃତ୍ୟୁ, 4ରୁ ଅଧିକ ଗୁରୁତର। ବେଆଇନ ବାଲି ବୋଝେଇ ଡମ୍ପର ଧକ୍କାରେ ଗଲା 2 ଜୀବନ। ତିଖିରି ସରପଞ୍ଚ ଚାମେଲିଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ହସ୍ପିଟାଲରୁ ଜେଲ୍, ଜେଲ୍ରୁ ହସ୍ପିଟାଲ, ଦିନ ସାରା ହାଇଡ୍ରାମା। ମେଡିକାଲରେ ଭେଟିଲେ ପିସିସି ସଭାପତି। ମହାକାଳପଡ଼ା ଥାନା ଘେରାଉ, ସଙ୍ଗୀନ ଦଫା ଲଗାଇଛି ପୋଲିସ। ଚାମେଲି କହିଲେ ମାରିଦେବା ପାଇଁ ହେଉଛି ଷଡ଼ଯନ୍ତ୍ର। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲାର ଫିଟିଲା ରହସ୍ୟ। 10 ଦିନର ଲୁଚକାଳି ଖେଳ ପରେ ପୁରୁଷ ବନ୍ଧୁ ଭୀମସେନ ଗିରଫ। କଟକ ଡିସିପି କହିଲେ ଭୀମସେନଙ୍କ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। କଳା ରଙ୍ଗ ପାଇଁ ଦେଇଥିଲେ ଦୂରେଇ। ସେପଟେ ନୂଆ ବାନ୍ଧବୀଙ୍କୁ ବାନ୍ଧିବାକୁ ପରିବାରର ଦାବି। ଗୋମାଫିଆଙ୍କୁ ନିସ୍ତାର ନାହିଁ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାର 19ଟି ସ୍ଥାନରେ ଚଢ଼ାଉ। ମିଳିଲା ପୁଳା ପୁଳା ନଗଦ ଟଙ୍କା ଓ ସୁନା। ଥର୍, ସ୍କର୍ପିଓ ଭଳି 20ଟି ବିଳାସପୂର୍ଣ୍ଣ ଗାଡ଼ି ଜବତ। 5 ଜଣଙ୍କୁ ଅଟକ ରଖି ପଚରାଉଚରା। ସୁନ୍ଦରଗଡ଼ ଇବ୍ ଉପରେ ହେବ ରାଜ୍ୟର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍। ଯୁଗି ଯୁଗେନ ବନ୍ଧ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରକଳ୍ପ ହେଲେ ଜଳମଗ୍ନ ହେବ ତଲସରା ଅଞ୍ଚଳର 30 ଗାଁ। କାମ ଆରମ୍ଭରୁ ହେଲାଣି ପ୍ରତିବାଦ। ଗ୍ରାମବାସୀଙ୍କ ଚେତାବନୀ, ଜୀବନ ଦେବୁ ପଛେ ଭିଟା ମାଟି ନୁହେଁ। ଓଡ଼ିଶା ଛୁଇଁଲା ମୌସୁମୀ, ହେଲେ ବର୍ଷାର ଦେଖା ନାହିଁ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଏଲନିନୋ ପ୍ରଭାବରେ ଦୁର୍ବଳ। 20ରୁ 22 ପରେ ସାରା ରାଜ୍ୟରେ ହୋଇପାରେ ବର୍ଷା। ସେପଟେ ଆଗେଇ ପାରୁନି ଚାଷ କାମ। ଫ୍ରାନ୍ସରେ ହେବ ଟ୍ରମ୍ପ ମୋଦି ଭେଟଘାଟ। ପ୍ୟାରିସ୍ G7 ଶିଖର ସମ୍ମିଳନୀରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ମୋଦି। 16 ମାସର ବ୍ୟବଧାନ ପରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା।